ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଦର୍ଶକ ବନ୍ଧୁ, ଆମେ ଜାଣିବା ରବି ମହାଗ୍ରହଙ୍କର ନକ୍ଷତ୍ର ସ୍ଥିତ ଦଶାଫଳ। ପ୍ରଥମ ଆମେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟରେ ଯେ ମେଷ ରାଶିର ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରରେ ରବି ଅବସ୍ଥାନ କଲେ କି କି ପ୍ରକାରର ଫଳ ଭୋଗିବାକୁ ପଡ଼ିଥାଏ। ଆଜି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ବୃଷ ରାଶିର କୃତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ରବି ଅବସ୍ଥାନ ଦ୍ୱାରା ଜାତ ବ୍ୟକ୍ତିଙ୍କୁ କେଉଁ ପ୍ରକାରର ଫଳ ଭୋଗିବାକୁ ପଡ଼ିଥାଏ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ରବି କୃତିକା ନକ୍ଷତ୍ର ବୃଷ ରାଶିରେ ଥିଲେ ବ୍ୟକ୍ତିବିଶେଷକୁ କ'ଣ ମିଳେ। ପ୍ରଥମତଃ ବ୍ୟକ୍ତିବିଶେଷ ଯଦି କୃତିକା ନକ୍ଷତ୍ରରେ ରବି ଅବସ୍ଥାନ କରିଥାନ୍ତି, ତେବେ କୃତିକା ନକ୍ଷତ୍ରରେ ଅବସ୍ଥାନ କରିଥିବା ରବିଙ୍କ ପ୍ରଭାବରୁ ଜାତ ବ୍ୟକ୍ତି କ୍ରୋଧୀ ହେଇଥାଏ, ଜାତ ବ୍ୟକ୍ତି ପିତ୍ତ ରୋଗରେ ଆକ୍ରାନ୍ତ ହୁଏ, ଜାତ ବ୍ୟକ୍ତି ପୁତ୍ରମାନଙ୍କ ନିମନ୍ତେ ସଞ୍ଚିତ ଅର୍ଥ ବା ସନ୍ତାନମାନଙ୍କ ନିମନ୍ତେ ସଞ୍ଚିତ ଅର୍ଥ ସମସ୍ତ ନଷ୍ଟ ହୁଏ ଏବଂ ପୁତ୍ରମାନଙ୍କ ପାଇଁ ବା ସନ୍ତାନମାନଙ୍କ ପାଇଁ ତାର ସବୁକିଛି ଧନ ନଷ୍ଟ ହେଇଯାଏ। ମିତ୍ରମାନଙ୍କ ପାଖରେ ବିରୋଧ ରୁହେ ବା ବନ୍ଧୁ ବିରୋଧ ସୃଷ୍ଟି ହେଇଥାଏ। ବ୍ୟବସାୟରେ ଏ ବ୍ୟକ୍ତିବିଶେଷମାନେ ଘାଟା ବା ହାନି ବା କ୍ଷତିର ସମ୍ଭାବନାରେ ସେମାନେ ଥାନ୍ତି। ସେମାନଙ୍କର କେତେବେଳେ ଘାଟା ହେବ ସେ ବିଷୟରେ ଜାଣିବା ମୁସ୍କିଲ ଅଟେ। ଏବଂ ଚକ୍ଷୁ ପୀଡ଼ା, ଏ ବ୍ୟକ୍ତି ବିଶେଷମାନେ ଚକ୍ଷୁ ପୀଡ଼ାରେ ପୀଡ଼ିତ ହୁଅନ୍ତି ବା ଆଖି ରୋଗ କିଛି ରୁହେ। ତତ୍ସହିତ ଲୋକ ପ୍ରତିନିଧିତ୍ୱ କରିବାର କ୍ଷମତା ଏ ନକ୍ଷତ୍ରରେ ଅବସ୍ଥିତ ରବିଙ୍କ ପ୍ରଭାବରୁ ବୃଷ ରାଶି ଲୋକ ପ୍ରାପ୍ତ କରେ ଏବଂ ଲୋକ ପ୍ରତିନିଧିତ୍ୱ କାର୍ଯ୍ୟରେ ହିଁ ଏ ବ୍ୟକ୍ତି ବିଶେଷକୁ ଧନ ପ୍ରାପ୍ତି ହେଇଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ରରେ ଯଦି ବୃଷ ରାଶିର ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି ବା ରବି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷ ଧନୀ ହୁଏ, ମାନୀ ମଧ୍ୟ ହୁଏ, ସମ୍ମାନ ପ୍ରାପ୍ତ କରେ ଏବଂ ଗୁଣୀ ବିଜ୍ଞ ହୁଏ। କୁଟୁମ୍ବର ଉନ୍ନତି କରିବା ନିମନ୍ତେ ରୋହିଣୀ ନକ୍ଷତ୍ର ସ୍ଥିତ ରବିଙ୍କ ପ୍ରଭାବରେ, ବୃଷରାଶିର ରୋହିଣୀ ନକ୍ଷତ୍ରରେ ଅବସ୍ଥିତି କରିଥିବା ରବିଙ୍କ ପ୍ରଭାବରେ ବ୍ୟକ୍ତିବିଶେଷ କୁଟୁମ୍ବ ସମ୍ପର୍କୀୟମାନଙ୍କର ମଙ୍ଗଳ କରିବା ନିମନ୍ତେ ଓ ଲେଖାପଢ଼ା ଅର୍ଥାତ୍ କଲମ ଚାଳନା, ପ୍ରକାଶନ ବା ଲେଖକ ହିସାବରେ ତାକୁ ମଧ୍ୟ ସୁନାମ ପ୍ରାପ୍ତ ହେଇଥାଏ। ମିତ୍ର ହେତୁ ବହୁ ବଡ଼ ବଡ଼ ଲୋକମାନଙ୍କ ସହିତ ସେ ବ୍ୟକ୍ତି ବିଶେଷଙ୍କର ସମ୍ପର୍କ ଥାଏ। ତେଣୁ ଲୋକ ସମ୍ପର୍କ ଦ୍ୱାରା ମଧ୍ୟ ସେ ବ୍ୟକ୍ତି ବିଶେଷ ଧନ ରୋଜଗାର କରେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ବୃଷ ରାଶିର ମୃଗଶିରା ନକ୍ଷତ୍ରରେ ରବି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷ ପାଠପଢ଼ାରେ କୌଣସି ପ୍ରକାରର ବାଧା ସୃଷ୍ଟି ହୁଏ ବା ବିଘ୍ନ ସୃଷ୍ଟି ହୁଏ। ବ୍ୟକ୍ତିବିଶେଷ ଟିକେ ଗର୍ବୀ ଥାଏ ଏବଂ ଅହଙ୍କାର ପ୍ରକୃତି ବ୍ୟକ୍ତିବିଶେଷ ନିକଟରେ ପରିଲକ୍ଷିତ ହୁଏ। ଏ ବ୍ୟକ୍ତିବିଶେଷମାନଙ୍କର ଅନେକ ବ୍ୟକ୍ତିବିଶେଷ ଶତ୍ରୁ ହିସାବରେ ଥାନ୍ତି, ଯାହାକି ଏମାନେ ଜାଣିପାରନ୍ତି ନାହିଁ। ଏ ବ୍ୟକ୍ତିବିଶେଷମାନେ ଧନ ପ୍ରାପ୍ତି କାଳରେ ମଧ୍ୟ ଏମାନଙ୍କୁ ବିଘ୍ନ ସଦାସର୍ବଦା ସାଥିରେ ଥିଲା ଭଳି ବିଘ୍ନ ଏମାନଙ୍କ ସହ ଜୁଟେ ଏବଂ ଧନ ପ୍ରାପ୍ତିଟା ଧନ ହାନିରେ ପରିଣତ ହେଇଯାଏ। ମୃଗଶିରା ନକ୍ଷତ୍ର ବୃଷ ରାଶିରେ ଯଦି ରବି ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଯେକୌଣସି ବ୍ୟବସାୟ କରୁନା କାହିଁକି, ସେଥିରେ କ୍ଷତିର ସମ୍ଭାବନା ଥାଏ। ଲାଭ ତୁଳନାରେ କ୍ଷତିର ସମ୍ଭାବନା ଅତ୍ୟଧିକ ଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଜାଣିଲେ ନକ୍ଷତ୍ର ଜନିତ ରବିଙ୍କ ଅବସ୍ଥିତି। ବୃଷ ରାଶିର କୃତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ରବି ଅବସ୍ଥାନ କଲେ କେଉଁ କେଉଁ ପ୍ରକାରର ଫଳ ଜାତ ବ୍ୟକ୍ତି ନିମନ୍ତେ ପ୍ରାପ୍ତ ହୁଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।